ଏଇଟା ଆସିଗଲା ପୁରା ଗ୍ଲାସ୍। କ୍ୱାଣ୍ଟିଟି ଦେଖନ୍ତୁ ଆଜ୍ଞା, ଆହା ହା।
ଗୋଟେ ହଁ, ତମ ଲେୟାର ବି ଦମ ଦିଏ।
ଖାଇବା ଆଗ ତମେ କୁହ କେମିତି ଲାଗୁଛି, ତାପରେ ମୁଁ କହିବି।
ମୁଁ ଆଉ ଥରେ ଖାଇଦିଏ।
ହଁ।
ଆଉ ଥରେ 80 ଟଙ୍କିଆ ଦେଖିକି ଖାଇଦିଅ ଆଉ ଥରେ।
ଅଲରାଇଟ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୁଁ ଶୁଭମ। ଆଜି ଆମେ ଆସିକି ପହଞ୍ଚିଯାଇଛୁ ଭୁବନେଶ୍ୱର ଗୋଟେ ବଢ଼ିଆ ଫେମସ୍ ବିରିୟାନୀ ପଏଣ୍ଟରେ ଲଞ୍ଚ କରିବା ପାଇଁ। ମୋ ସାଙ୍ଗରେ ଅଛନ୍ତି ଆଜି ସତ୍ୟ ଭାଇ।
ହାଏ, ବହୁତ ଦିନ ପରେ ମୁଁ ଆସିଛି।
ଏତେ ଦିନ ପରେ ଆପଣମାନେ ସମସ୍ତେ ବହୁତ ପଚାରିଥିଲେ, ସମୟ ବିଲକୁଲ ବି ନଥିଲା ତାଙ୍କ ପାଖରେ ନା ମୋ ପାଖରେ, କିନ୍ତୁ ଆଜି ଫାଇନାଲି ଆମେ ଦୁଇ ଜଣ ଗୋଟେ ମିଟିଂ ଯାଇଥିଲୁ ଆଉ ଭାବିଲୁ କି ଯଦି ଏକାଠି ଅଛୁ ତାହେଲେ ଏକାଠି କାହିଁକି ଆମେ ଲଞ୍ଚଟା ନ ୟା ପୂର୍ବରୁ ବହୁତ ଟାଇମ୍ ଏକାଠି ହଉ, ଆମେ ଏକାଠି କାମ ବି କରୁ, କିନ୍ତୁ ସମୟ ସୁଯୋଗ ପଡ଼େନି, ସେଥିପାଇଁ ଏକାଠି ଆମେ ଖାଇପାରୁନୁ, ସେଥିପାଇଁ ଆମେ ଆପଣଙ୍କୁ ଏକାଠି ବ୍ଲଗ୍ରେ ଆସିପାରୁନଥିଲୁ।
ହଁ, ଗୋଟେ ଲଞ୍ଚ ନ କରିଦେବା।
ତେବେ ଆଜି ଆସୁଛୁ, ଚାଲନ୍ତୁ ତାହେଲେ ବଢ଼ିବା ଆଗକୁ, ଆଉ ଗୋଟେ ଲଞ୍ଚ ପଏଣ୍ଟକୁ ଯିବା, ବିରିୟାନୀଟେ ଖାଇବା।
ହଁ, ଲଞ୍ଚ କରିବା। ଆଉ ଆଜି ସ୍ପେଶାଲ ଲସି ବି ଅଛି।
ୟେସ୍, ତ ବି ୱିଥ୍ ଅସ୍। ଆଜ୍ଞା ସେଇ ଲୋକେସନ୍
ଏଟା ଖୋଲିଦେଲ ଟିକେ ଫଟୋ ଭିଡ଼ିଓ ଦେଖାଯାଉ।
ଆଗେ ଆଳୁ ଆଉ ଅଣ୍ଡା। ବାহ, ଇଏ ହେଉଛି ଆଜ୍ଞା ଟୋଟାଲ
ମାନେ ଚିକେନ ଅଲଗା ଆଉ ରାଇସ୍ ଅଲଗା କରିକି ଦମ ଦଉଛ ନାଇଁ? ଗୋଟେ ଲେୟାର
ନାଇଁ ସାର୍।
ନା, ଗୋଟେ ଲେୟାର ଦଉଛ ନାଇଁ? ହୁଁ। ଆଳୁ ନାଇଁ? ଆଳୁ ଦେଇଛ ନାଇଁ?
ଦେଇଛି ଆଜ୍ଞା। ଆଳୁଟା ସେପାରେଟ୍ କରି ରଖୁଛ? ଆଳୁଟା ସେପାରେଟ୍ କରି ରଖୁଛ?
ଆଳୁ ଅଣ୍ଡା
ତେବେ ଇଏ ଆସିଗଲା ପୁରା ପ୍ଲେଟ୍। ଗୋଟେ ସେକେଣ୍ଡ।
ଆଉ ଗୋଟେ ଖୋଲିଦେଲ।
ଆଚ୍ଛା, କେତେ କ'ଣ ପ୍ରାଇସ୍ ଅଛି ୟାର?
150।
ହଁ, ତମ ନାଁ କ'ଣ?
150। ମୋ ନାଁ ଇନ୍ଦ୍ର। ଇନ୍ଦ୍ର।
ଇନ୍ଦ୍ର। ବର୍ଷା ଟିକେ ହଉ, ଏତେ ଗରମ ହଉଛି।
ହବ ହବ।
ଇଏ ହେଉଛି ଆଜ୍ଞା ପୁରା ପ୍ଲେଟ୍। ରିଲାଏନ୍ସ ଫ୍ରେଶ୍ ତା ସାଇଡ଼୍ରେ ପୁରା ତଳେ ଆସିକି ମାଡ଼ ହେବ ଆଜ୍ଞା ଏଇ ଦୋକାନଟି। ଏଇଠି ଆପଣମାନେ ଆସିବେ, ଆସିକି ଖାଇପାରିବେ। ତେବେ ଚାଲନ୍ତୁ ଖାଇବା ଆଉ ଜାଣିବା ପ୍ରକୃତରେ ୟା ଟେଷ୍ଟ କେମିତି ଅଛି। ଖାଉନ, କେମିତି ଅଛି?
ଚଳିବ ଚଳିବ।
ହଁ, ଚଳିବ। ଦେଖିବା ମୁଁ ଟେଷ୍ଟ କରେ, ମୋତେ କେମିତି ଲାଗୁଛି ମୁଁ ଆପଣମାନଙ୍କୁ ଜଣେଇବି। ୟାର ଗୋଟେ ଫଟୋ ନେଇଛ? ଥମ୍ବନେଲ୍ ବନେଇବାନି? ମିଶେଇବା। ଆଉ ଇଏ ଯିବ।
ଚଳିବ, ଏ ଏରିଆରେ ଭଲ।
ଓକେ, ପାଣିଆ ପାଣିଆ କ'ଣ ଲାଗିଲା କିରେ?
ହଁ, ଏ ହେଇନି, ଶୁଖିନି ପରା, ଦମଟା ବସିନି, ପାଣି ଲାଗିବନି, ପାଣି ରହିଯାଇଛି। ଏ ଭୁଲ ଦମ ମାରିଛି।
ହଁ, ତାହେଲେ ଠିକଟା କ'ଣ?
ଭୁଲ ଦମ ମାରିଛି। ତଳେ ଚିକେନ ରହିବା କଥା, ଉପରେ ରାଇସ୍ ରହିଲେ ସିନା ହେଇଥାନ୍ତା।
ହଁ,
ଉପରେ ରାଇସ୍ ଚିକେନ ରଖିଦେଇଛି ନା, ପାଣିଟା ଗରମ ହେଲା ଯେତେବେଳେ ତଳକୁ ପଳେଇଗଲା, ସେଥିପାଇଁ।
ପାଣି ହେଇଗଲା। ଆଉ ଜାଣିପାରିଲେ ତ ଆଜ୍ଞା ଦମରେ କ'ଣ ପ୍ରୋସେସ୍ ଭୁଲ ହେଇଛି। ସତ୍ୟ ଭାଇ ବହୁତ ବଢ଼ିଆ ରୋଷେଇ କରନ୍ତି, ସେଇଥିପାଇଁ ତାଙ୍କୁ ଜଣା ଅଛି କି ଆକ୍ଚୁଆଲି ଭୁଲଟା କ'ଣ ହେଇଛି। ଯାଉ, ଏଇ ଏରିଆରେ ଏଇଟା ବହୁତ ଭଲ ବୋଲି ସମସ୍ତେ କୁହନ୍ତି, ଆମେ ଶୁଣିଥିଲୁ। ଆଜି ଆସିଲୁ, ଖାଇଲୁ, ଯାହା ଯେମିତି ଏକ୍ସପିରିଏନ୍ସ ହେଲେ ଆମେ ଆପଣଙ୍କୁ କହିଲୁ। ଇଏ ହେଉଛି ଆଜ୍ଞା ଚିକେନ୍ ପିସ୍।
ଆଳୁ ଲୁଣ ପଡ଼ୁନି।
ଆଳୁଟା ବାହାରେ ରଖିଥିଲା ପରା।
ଆଳୁଟାକୁ ଯୋଉ ଭାଜିକି ନା ସିଝେଇଛି ଆଳୁ, ପାଣିରେ ଲୁଣ ପକେଇନି।
ଆଚ୍ଛା, ତୋତେ 10ରୁ କେତେ?
10ରୁ 2 ଖଣ୍ଡେ ଦେବି ବୋଧେ।
10ରୁ 2 ମାନେ ଆପଣ ଭାବି ଦିଅନ୍ତୁ ସେକେଣ୍ଡାରୀ ଅପସନ୍ କାମ ଦେଲାନି, ଟାଇମ୍ ପିସ୍ ହେଇଗଲା। ସାର୍ ଇଏ ତ ଖିଆ ହେଲା, ୟା ପରେ ଆଉ ଯାହା ଯାହା ଖାଇବୁ ଆପଣଙ୍କୁ ଦେଖେଇବୁ। ଗୋଟେ ଲସି ବି ନେବାର ଅଛି, ବି ୱିଥ୍ ଅସ୍।
150 ଟଙ୍କା ନେଇଗଲା ରେ, ଚୁନା ମାରିଥିଲା 150 ଟଙ୍କା।
ଅଲଗା ପ୍ରକାର ଚୁନା ମରାଗଲା 150 ଟଙ୍କା। ଏଇଟା ଖାଇବା ଭଲ ବନଉଥିଲା, ମୁଁ ଜାଣିଛି ଆଗରୁ, କିନ୍ତୁ ଇଏ ଭଲ ବନଉଥିଲା।
ଏବେ ଆଉ ବନଉନି।
ଏଇଠି ଆମେ ଖାଇଥିଲୁ ଆଗରୁ ମାନେ ପାଖାପାଖି କରୋନା ପୂର୍ବରୁ, ଆଉ କରୋନା ପୂର୍ବରୁ ଭଲ ଥିଲା ଏଇଠି, ଜାଣିଛି।
ତା କୁକ୍ ଚେଞ୍ଜ ହେଇଯାଇଥିବ।
ହଁ, ସେଇଆ କ'ଣ କିଛି ହେଇଥିବ, ଆଗରୁ ଭଲ ଥିଲା, ଏବେ କିନ୍ତୁ ଭଲ ନାହିଁ ଟୋଟାଲି।
କୁକ୍ ବୋଧେ ଚେଞ୍ଜ ହେଇଯାଇଥିବ।
ସତ୍ୟ ଭାଇ ଯେମିତି କହିଲେ 10ରୁ ଆଜ୍ଞା 2, ମୁଁ ତ ସେ 2 ବି ଦେବିନି, କାହିଁକିନା ମୋ ପାଟିକୁ ଖାଲି ପାଣି ପାଣି ଲାଗିଲା ବିରିୟାନୀଟା। ସେ ଦମ୍ ପ୍ରୋସେସ୍ ଭୁଲ ଦେଇଛନ୍ତି, କ'ଣ କେମିତି ସବୁ ଆମେ ଆପଣଙ୍କୁ କହିଦେଇଛୁ, ଆପଣ ଭିଡ଼ିଓ ଦେଖିଦେଲେ। ଏବେ ଆଗକୁ ଯିବା, ଆଉ ଗୋଟେ ଜାଗାରେ ଯଦି ହେବ ଖାଇବା, ଯାହା ଖାଇବା ଆପଣଙ୍କ ସାଙ୍ଗେ ସେୟାର କରିବୁ। ପୁରା ଭିଡ଼ିଓକୁ ଦେଖାନ୍ତୁ। ଏଇଠି ଯଦି ଆପଣଙ୍କୁ ଅପସନ୍ ମିଳିବନି ନୟାପଲ୍ଲୀ ଭିତରେ କେଉଁଠି ଖାଇବା ପାଇଁ, ଯଦି ଚାହୁଁଛନ୍ତି ତାହେଲେ ଖାଇପାରିବେ। ଯଦି ଆପଣ ଏଇଠି ପୂର୍ବରୁ କେବେ ଖାଇଛନ୍ତି ଆଉ ଆପଣଙ୍କ ଏକ୍ସପିରିଏନ୍ସ ଭଲ ରହିଛି, ତାହେଲେ କମେଣ୍ଟ ବକ୍ସରେ ଲେଖନ୍ତୁ, ମେ ବି ଆମ ଦିନ ଖରାପ ହେଇପାରେ।
ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ ଆଉ ଗୋଟେ ଜାଗାରେ। ଏଇଟା ସିଆରପିର ଲୋକେସନ୍।
ସିଆରପିରୁ ଡିଏଭି ଗଲାବେଳକୁ ବାଁ ପଟେ ପଡ଼ିବ, ସରି, ମାନେ ଗଲେ ଡାହାଣ ପଟେ ପଡ଼ିବ।
ଆଉ ଡିଏଭିରୁ ସିଆରପି ଆଡ଼କୁ ଆସିଲା ବେଳେ ବାଁ ପଟେ ପଡ଼ିବ।
Left side.
କନଫ୍ୟୁଜ୍ ହୁଅନ୍ତୁନି, ମୁଁ ଦେଖେଇଦେବି ଏବଂ ସେଇଠି ପହଞ୍ଚିକି ଆଉ ଥରେ ଆପଣଙ୍କୁ କହିଦେବୁ। ଚାଲନ୍ତୁ ତାହେଲେ ଯିବା ଆଗକୁ, ନା କହନ୍ତି?
ଖାଲି ଦେଖିବାର ଅଛି ନା ନାହିଁ? ଟାଇମ୍ ତ ହେଇଗଲାଣି କେତେଟା?
ଟାଇମ୍ ବର୍ତ୍ତମାନ ହେଲାଣି 2ଟା ବାଜି 30 ମିନିଟ୍।
ହଁ, ତାର ତ ବହୁତ ଭିଡ଼ ରୁହେ, ଦେଖିବା, ଚେକ୍ କରିବା।
ଆହା ହା ହା, ତେବେ ଇଏ ହେଉଛି ଆଜ୍ଞା ସେଇ ଦୋକାନ। ଦେଖନ୍ତୁ କେମିତି ଲୋକ ବସିକି ଖାଉଛନ୍ତି। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ମେନ୍ ଜାଗାରେ, ଯେଉଁଠି ଆମେ ଖାଇବା ପାଇଁ ଆସିଛୁ, ସାହୁ ଦମ ବିରିୟାନୀ, ସାହୁ ବିରିୟାନୀ, ସିଆରପି ସ୍କୋୟାର ଛକରେ ଆଜ୍ଞା। ଜଷ୍ଟ ଆପଣ ଡିଏଭି ସ୍କୁଲ ଆଡ଼କୁ ଯିବେ, ଡାହାଣ ପଟେ ପଡ଼ିବ ଆପଣଙ୍କର ଏଇ ଦୋକାନଟି। ଆଉ ଯଦି ଡିଏଭି ସ୍କୁଲ ପଟୁ ଆସୁଛନ୍ତି, ତାହେଲେ ବାଁ ପଟେ ପଡ଼ିବ ଏଇ ଦୋକାନଟି। ଦେଖିଦିଅନ୍ତୁ ଆପଣମାନେ ଟୋଟାଲ୍ ଭେଜ୍, ହଁ, 50 rupees, non veg 80 rupees। ଆଉ ଏଠି ଚାଲିଛି ବଢ଼ା।
ହଁ, ତମ ଲେୟାର ବି ଦମ ଦିଆଯାଇଛି କି ଲେୟାରରେ?
ନା, ଦମ୍।
ମାନେ ଦମ, ମାନେ ଲେୟାର ଦମ ନା ଗୋଟେ ସିଙ୍ଗଲ ଦମ, ମାନେ ଡବଲ ଦମ ନା ସିଙ୍ଗଲ ଦମ?
ଟିକେ ଟିକେ।
ଏଟା ଖାଲି ହେଇଯାଇଛି ସେ ବିରିୟାନୀଟା।
ଏଇଟା କିଛି ନାହିଁ ଆଉ।
ଅଲରେଡ଼ି ଗୋଟେ ସରିଯାଇଛି ନାଇଁ?
ବାରିରେ ଟିକେ ଅଧିକ, ଅବାରେ ଟିକେ କମ୍ ଆଉ।
ଫିର୍ ବି କେତେ ଲୋକ ଖାଉଛନ୍ତି?
ମିନିମମ୍ ବାରିରେ 700 800 ଲୋକ ଖାଉଛନ୍ତି, ଅବାରେ 350 ଭଳିଆ ଲୋକ ଖାଉଛନ୍ତି। ହାଫ୍ରେ ଚାରି ପିସ୍ ରହୁଛି ଆଜ୍ଞା।
ଆଚ୍ଛା, ବଢ଼ିଆ। ସବୁବେଳେ ଆସନ୍ତି ଆପଣ? କେମିତି ଲାଗୁଛି? ହଁ, ଫାର୍ଷ୍ଟ ଟାଇମ୍ ଆସିଛ? ଆଉ ତାହେଲେ ଆମ ଭଳିଆ। କେମିତି କ'ଣ ଲାଗୁଛି? ସତ କହୁଛ ନା ମିଛ କହୁଛ?
ଖାଇଲେ ଜାଣିବେ।
ଖାଇଲେ ଜାଣିବା। ଆପଣ ଆସନ୍ତି ରେଗୁଲାର? ଭଲ ଲାଗେ? I am sorry, ଆମେ ମାସ୍କ ପିନ୍ଧୁ, କାହିଁକିନା ଆମେ ମାସ୍କ ଗାଡ଼ିରେ ବାହାର କରିକି ଆସିଛୁ ଖାଇବା ପାଇଁ। ସୋ ଇଏ ହେଉଛି 80 ଟଙ୍କିଆ ବିରିୟାନୀ। ୟା ପୂର୍ବରୁ ଆମେ ଖାଇଥିଲୁ 150 ଟଙ୍କିଆ ବିରିୟାନୀ। ଦେଖିବା ଭର୍ସେସ୍ କେମିତି କ'ଣ ଲାଗୁଛି। 80 ଭର୍ସେସ୍ 150। ହଁ, ସେଇଟା ଅଲମୋଷ୍ଟ ଡବଲ୍ ଥିଲା। ଦେଖନ୍ତୁ, ଖାଇବା ଆଗ ତମେ କୁହ କେମିତି ଲାଗୁଛି, ତାପରେ ମୁଁ କହିବି।
ମୁଁ ଆଉ ଥରେ ଖାଇଦିଏ।
ହଁ।
ଆଉ ଥରେ 80 ଟଙ୍କିଆ ଦେଖିକି ଖାଇଦିଏ ଆଉ ଥରେ।
ତୁମେ କୁହ, ତାପରେ ମୁଁ କହିବି।
80 ଟଙ୍କାରେ ଚଳିବ।
ବଜେଟକୁ ଯଦି କନସିଡର କରାଯିବ ତାହେଲେ
ଚଳିବ, 80 ଟଙ୍କା ଦେଇ ଖାଇବ ଆଉ।
80 ଟଙ୍କା ଦେଇ ଖାଇବେ ବିରିୟାନୀ, ଗୋଟେ ମଜା, ବିରିୟାନୀ ମଜା। ଆଉ କ'ଣ, ଖାଲି ଗୋଟେ ବିରିୟାନୀ ଖାଇବେ ଆଉ 80 ଟଙ୍କିଆ ବିରିୟାନୀ ଆଉ। କିନ୍ତୁ 150 ଟଙ୍କା ହିସାବରେ ଏଇଟା ଠିକ୍ ଅଛି।
ଏଇଟା ଠିକ୍ ଅଛି।
ସେଇଟା 150 ଟଙ୍କା ଦେଇ ଖାଇବା ଯାହା, 80 ଟଙ୍କାରେ ଏଇଟା ନେଇଯିବାଟା ବେଟର।
ଆମର ନୟାପଲ୍ଲୀ, ସିଆରପି ଆଉ ସେ ଆଗରେ ଯେଉଁ ଏଇ ଏରିଆଟା ଭିତରେ ଏଇଠି ଖାଇବ, ନହେଲେ ଯେଉଁ ଆମେ ଯେଉଁଠି ଖାଇଲେ 150 ଟଙ୍କିଆ ସେଇଠି ଖାଇବ।
ଏଇଟା ଗୋଟେ ବହୁତ ଲୋକମାନେ ଖାଆନ୍ତି ସାହୁ ଦମ ବିରିୟାନୀରେ। ଆଉ ଗୋଟେ ଆପଣଙ୍କର ଯେଉଁଠି ଆମେ ଖାଇଲୁ, ସେଇଠି ବି ବହୁତ ଖାଆନ୍ତି। ଅନ୍ୟ ଯଦି କିଛି ଜାଗା ଅଛି, ତାହେଲେ ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ। Let me finish this, ଆମେ ଆକୁ ସାରିଦେବୁ। ପେଟ ଯଦି ଫୁଲ୍ କରିବାର ଅଛି 80 ଟଙ୍କାରେ within a budget, this could be the option. ଖାଇପାରିବେ, କିଛି ଅସୁବିଧା ନାହିଁ।
ଆସିକି ଟେଷ୍ଟ କରି ଯାଆନ୍ତୁ, କ'ଣ ଅସୁବିଧା ଅଛି?
ଚାରି ପିସ୍ ବିରିୟାନୀ ଦେଉଛନ୍ତି, ରାଇସ୍ କ୍ୱାଣ୍ଟିଟି ବଢ଼ିଆ ଦେଉଛନ୍ତି, ରାଇସ୍ ବି ଠିକ୍ ଠାକ୍ ଅଛି। ବଟ୍ ଯଦି ବିରିୟାନୀ ଖାଇବା ପାଇଁ ଆପଣ ବାହାରିଛନ୍ତି, ତାହେଲେ ଟିକେ କଷ୍ଟ।
ଏଇଟା ନୁହେଁ। ହଁ, ମାନେ ଅରିଜିନାଲ ଅଥେଣ୍ଟିକ୍ ଷ୍ଟାଇଲ୍ ଚାହୁଁଛନ୍ତି ଖାଇବା ପାଇଁ, ଏଇଟା ନୁହେଁ।
ତାହେଲେ ଏଇଟା ନୁହେଁ। କିନ୍ତୁ ପ୍ରାଇସ୍କୁ ଦେଖିଲେ ସବୁ ଜିନିଷ ମାଫ। ୟା ପୂର୍ବରୁ 150 ଟଙ୍କିଆ ବିରିୟାନୀ ଖାଇଲୁ, ସିଏ ଦେଖିଲେ ଆପଣ କିଛି କାମକୁ ହିଁ ନୁହେଁ, ପାଣିଆ ପାଣିଆ ହେଇଯାଇଛି, କାହିଁକିନା ତା ଦମଟା ଭୁଲ ଭାଲ ଦିଆଯାଇଛି। ସତେ ଆପଣଙ୍କୁ ଜଣାଇବି। ଆଉ ତା ସାମ୍ନାରେ ଇଏ 80 ଟଙ୍କା ମାନେ ଠିକ୍ ଠାକ୍ ଅଛି, କିଛି ଅସୁବିଧା ନାହିଁ, ଖାଇପାରିବେ ଆସିକି ଆରାମସେ। କିନ୍ତୁ ବର୍ତ୍ତମାନ ଆମେ ଆଉ କୋଉଠି ଟ୍ରାଏ କରିବୁନି, କାହିଁକିନା ଅଲରେଡ଼ି ଦୁଇଥର ବିରିୟାନୀ ଖିଆ ସରିଲା, ପେଟ ପୁରା ଏକଦମ ଜାମ୍। ବର୍ତ୍ତମାନ ଲସି ପିଇଦେବା, ପୁରା ତଣ୍ଟି ଯାଏଁ ଖାଇବାଟା ଫୁଲ୍ କରିଦିଆହବ ତାପରେ। Let's move. So ଇଏ ଆମେ ଯାଉଛୁ ଆଜ୍ଞା ଜୟଦେବ ବିହାର ସିଧା। ଏଇଟା ହେଉଛି ବିଜୁ ପଟ୍ଟନାୟକ କଲେଜ, ପଳେଇଲା, ଦେଖିଦେଲେ, ହଁ, ଦେଖିପାରୁଥିବେ ମେ ବି। ଏଇଟା ହେଉଛି ମେଫେୟାରକୁ ଯିବା ରାସ୍ତା, ଆଉ ଏଇଠୁ ଆମେ ବୁଲୁଛୁ ଡାହାଣକୁ। ଅଲରାଇଟ୍, ସୋ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ, ଆମେ ବାହାରୁଛୁ ଆଜ୍ଞା ସେଇଠି।
ବହୁତ ବଢ଼ିଆ ଲସି। ଥରେ ଏଠି ପିଇଲେ ଆଉ କୌଣସି ଜାଗାରେ ଆପଣଙ୍କୁ ପିଇବାକୁ ଇଚ୍ଛା ହେବନି।
ବାহ, ଆଉ କ'ଣ ଦରକାର ହେଲା, ଆଉ କ'ଣ? ରେକମେଣ୍ଡେଡ଼ ଆଜ୍ଞା, ନ୍ୟାଚୁରାଲ ଲସି। ବିଜୁ ପଟ୍ଟନାୟକଙ୍କ ମୂର୍ତ୍ତି, ମାନେ ମେଫେୟାର ଛକ ଯାହାକୁ ଆମେ କହୁ, ମେଫେୟାର ଗୋଲେଇ, ତାର ଟିକେ ଆଗକୁ ଆସିବା ପରେ ଆପଣଙ୍କୁ ମିଳିବ ଏଇ ଦୋକାନଟି, ନ୍ୟାଚୁରାଲ ଲସି, ହଁ ନା? ଆଉ ଯଦି ଆପଣ ଏପଟୁ ଆସୁଛନ୍ତି ଜୟଦେବ ବିହାର ପଟୁ, ତାହେଲେ ଜୟଦେବ ବିହାରରୁ ଆପଣ ବିଜୁ ପଟ୍ଟନାୟକ କଲେଜ ଆଡ଼କୁ ଆସିବା ସମୟରେ ବିଜୁ ପଟ୍ଟନାୟକ କଲେଜ ଆପଣଙ୍କ ଡାହାଣ ପଟେ ରହିବ। ବିଜୁ ପଟ୍ଟନାୟକ କଲେଜକୁ କ୍ରସ୍ କରିବେ, ଡାହାଣ ପଟକୁ ଆଉ ଗୋଟେ ଟର୍ଣ୍ଣିଂଟା ଥିବ, ସେ ଟର୍ଣ୍ଣିଂରୁ ସିଧା ବାହାରି ଆସିବେ। ଷ୍ଟ୍ରେଟ୍ ଆସିବା ପରେ ଆପଣଙ୍କୁ ମିଳିବ ନ୍ୟାଚୁରାଲ ଲସି।
This is the point ଆଜ୍ଞା, ଏଇଠି ଆମେ ଆସୁଛୁ ଆଜି ଲସି ପିଇବା ପାଇଁ। ତେବେ ଚାଲନ୍ତୁ ଭିତରକୁ ଯିବା, ଦେଖିବା ତାଙ୍କ ଲସିଟା କେତେ ବଢ଼ିଆ ଅଛି। ହଁ, ଗୁଡ଼ ଲସି। ଏ ଦେଖନ୍ତୁ, ମ୍ୟାଡ଼ାମ୍ ଆମର ବନାଉଛନ୍ତି। ଆପଣଙ୍କ ନାଁ କ'ଣ?
ମୋ ନାଁ ଅନୁସୟା ମଲ୍ଲିକ।
ଆଜ୍ଞା?
ଅନୁସୟା ମଲ୍ଲିକ।
ଅନୁସୟା ମ୍ୟାଡ଼ାମ୍, ନାଇଁ? ପୁରା ଘରୋଇ ବସା ଦହିରେ ତିଆରି ହେବ ସବୁ ଲସି। ବାহ!
ବସା ଦହି ପୁରା।
ହଁ।
ବଢ଼ିଆ।
ତମର ତିନିଟା ନା? ତାଙ୍କର ଗୋଟେ। ଆପଣଙ୍କର ପରେ ପକେଇବି ହେଲା।
ହଁ, ୟା ପରେ।
ହଁ।
ଠିକ୍ ଅଛି। ଏଇଟା ତାହେଲେ କେଉଁ ଲସି ବନାଉଛନ୍ତି?
ଏଇଟା ଚିନି ଲସି। ଗୁଡ଼ ଲସି କହିଲେ।
ଚିନି ଲସି। ଓକେ, ଠିକ୍ ଅଛି, ଆମେ ଗୁଡ଼ ଲସି ପିଇବୁ। ଆଉ କ'ଣ କ'ଣ ସବୁ ଭେରାଇଟି ଏଇଠି ଆଭେଲେବଲ୍?
ନା, ଆଉ କିଛି ନାହିଁ, ଖାଲି ଗୁଡ଼ ଚିନି।
ଓକେ।
ଏଇଟା ଟିକେ ମିଠା ପାଣି ଟିକେ ପତଳା ହେବା ପାଇଁ।
ଆଚ୍ଛା।
ଏ ଦହିଟା ସରିଗଲାଣି, ଟିକେ ମାନେ ପତଳା ଆସୁଛି ଆଉ।
ଓକେ, ଅଲରେଡ଼ି ଗୋଟେ ଷ୍ଟାଞ୍ଜା ସରିଲାଣି ନାଇଁ?
ହଁ।
କେତେ ଗ୍ଲାସ୍ ଗଲାଣି ଫିର୍ ବି?
ସେମିତି ତ କିଛି ଜଣା ନାହିଁ, ଦିନକୁ 50-60 ଲିଟର କ୍ଷୀରର ଦହି ଯାଉଛି ଆଉ।
ବାহ! ଆଉ ଯଦି ଗ୍ଲାସ୍ ହିସାବ କରାଯିବ ତାହେଲେ?
ଗ୍ଲାସ୍ ହିସାବ କରାହେଇନି ପୁଣି ତ, ଗ୍ଲାସ୍ ହିସାବ କରାହେଇନି, କରୋନା ଆସିଲାଣି।
ଏ ରେ ଭାଇ!
ସେଇଟା ଗୋଟେ ସମସ୍ୟା ହେଇଗଲାଣି ଆମ ପାଇଁ।
ସେଇଟା ତ ପ୍ରୋବ୍ଲେମ୍ ଆଉ।
କାଚ ଗ୍ଲାସର ପିଇ ହେବନି, ଦୋକାନ ଭିତରକୁ ଲୋକଙ୍କୁ ଛାଡ଼ି ହେବନି।
ସେଥିପାଇଁ ଆପଣ ପେପର ଗ୍ଲାସ୍ ବି ରଖିଛନ୍ତି?
ହଁ, ପେପର ଗ୍ଲାସ୍ ରଖିଛୁ।
ବହୁତ ବଢ଼ିଆ। ୟା ପରେ ପଡ଼ିଯିବ ଟପିଂସ୍।
ନଡ଼ିଆ।
ନଡ଼ିଆ।
ଏଇଟା ତାପରେ ଚେରି। ଏଇଟା ତାପରେ କିସମିସ୍।
ତାପରେ ପଡ଼ିବ କାଜୁ।
ତାପରେ କାଜୁ।
କ୍ୟାସୁ ନଟ୍ସ, ବହୁତ ବଢ଼ିଆ।
କାଜୁଟାକୁ ଟିକେ ଭଜା ହେଉଛି ଭଲ ଟେଷ୍ଟିଂ ହେବା ପାଇଁ।
ହୁଁ ହୁଁ।
ତାପରେ ତ ବର୍ନଭିଟା, ଆମର ବର୍ନଭିଟା ଲସି ଆଉ।
ବର୍ନଭିଟା ଲସି।
ହଁ।
ଏଇଟା ତ ଆଦିମ କାଳରୁ ଅଛି ଆଉ କ'ଣ।
ହଁ।
ଲସି ମାନେ ବର୍ନଭିଟା ଆଉ ହର୍ଲିକ୍ସ।
ହଁ, ହେଇଗଲା।
That's all done. ତାପରେ ପଡ଼ିଯିବ ଷ୍ଟ୍ର।
ଯାଉଛି।
ଆପଣ ଚିନି ଲସି କେମିତି ତିଆରି ହୁଏ ଦେଖିଲେ, ବର୍ତ୍ତମାନ ଆମେ ଦେଖିବା ଗୁଡ଼ ଲସି କେମିତି ତିଆରି ହୁଏ।
ଗୁଡ଼ ପକେଇକି ବୋଧେ।
ଗୁଡ଼, ଆମେ ଚିନି ପକେଇ ଯେମିତି ଦହି ବନେଇଛୁ, ତାପରେ ସେଇଥିରେ ଗୁଡ଼ ପକେଇ ଚିନି ଦହି ବନେଇଛୁ।
ହଁ। ସେଥିପାଇଁ ଏଇଟା ଟିକେ ଏଇଟା ଫାଟିଛି।
ନା।
ହଁ, ନାଇଁ।
ଏଇଟା ଦହିଟା।
ଦହିଟା, ହଁ।
ଗୁଡ଼।
ଏଇଟା କେମିତି କ'ଣ ଆଇଡ଼ିଆ ଆସିଲା ଗୁଡ଼ ଲସିର?
ଆସିଲା, ଗୋଟେ ଆଇଡ଼ିଆ ବାହାର କରିକି କରିଛୁ ଆଉ।
କେବେଠୁ କଲେଣି?
ଏବେ ତ ଫେବୃଆରୀ 28ରେ ଆରମ୍ଭ ହେଇଛି ଲସିଟା।
ମାନେ ଏଇ ବର୍ଷ ଏଇଟା ଆରମ୍ଭ ହେଇଛି?
ଏଇ ଗୁଡ଼ଟା ଆର ବର୍ଷ ଆରମ୍ଭ ହେଇଥିଲା ଯେ, କିନ୍ତୁ କରୋନା ପାଇଁ କିଛି ବିକ୍ରି ହେଇପାରିନି। ଏ ପୁଣି ତ ଏଇ ତ ମାସେ ହେଇଛି, ପୁଣି କରୋନା ପହଞ୍ଚିଲାଣି, ଆଉ କ'ଣ ହେଉଛି ଦେଖିବା।
ଦେଖିବା।
କାଚ ଗ୍ଲାସ୍ ପିଇବେ?
ଆଜ୍ଞା।
ଗୋଟେ।
ଫାର୍ଷ୍ଟ ଆସିଗଲା
ଗୋଟେ।
ଗ୍ଲାସ୍।
ଦେଖନ୍ତୁ ଫ୍ରିଜରେ।
ତାପରେ ପଡ଼ିବ ଦହି।
ଦହି, ଗୁଡ଼ ଦହି।
ଗୁଡ଼ ଦହି।
ପ୍ରାୟ କୁହନ୍ତି ରାବିଡ଼ି। ଏଇଟା ଟିକେ ଗୁଡ଼ ପାଣି, କାଳେ ଖଟା ଫଟା ଲାଗିବ କିଛି। ସେଥିପାଇଁ ଆଉ ଟିକେ ଅଧିକ ମିଠା କରିବା ପାଇଁ ଆଉ। ତାପରେ ଆଉ ଟିକେ ଦହି ପଡ଼ିବ, ମିଠା ଦହି।
ଏଇଟା ହବ କି?
ଡାର୍କଟା ଆସୁଛି, ଦେଖୁଛି।
ବଢ଼ିଆ।
ଦୁଇଟା ଦରକାର।
ବହୁତ ବଢ଼ିଆ। ତାପରେ ଆପଣ ଦେଉଛନ୍ତି
ନଡ଼ିଆ। ନଡ଼ିଆଟା ତ ଆମର ସେ ଦହିର, ମାନେ ଚିନି ଦହିର ଦଉ କି ଗୁଡ଼ ଦହିର।
ସବୁଥିରେ।
ସବୁଥିରେ
ଟପିଂସ୍ ଯାହା ଯାହା ସେମ୍ ଆଉ ଖାଲି ଏଥିରେ ଗୁଡ଼, ଏଥିରେ ଚିନି ଆଉ।
ଖାଲି ଗୁଡ଼। ଟିକେ।
ମାନେ ଏଥିରେ ସେ ତାମ ଛାମ ନାହିଁ, ଯେଉଁ ଗ୍ରାଇଣ୍ଡିଙ୍ଗ ହବ, ଲସିକୁ ଗୋଳା ହବ, ତା ଭିତରେ ବରଫ ପଡ଼ିବ, ଏସା ପଡ଼ିବ, ତେସା ପଡ଼ିବ, ସେସବୁ କିଛି ଜିନିଷ ନୁହେଁ, ନର୍ମାଲ।
ନାଇଁ, ନାଇଁ,
ତାପରେ ପଡ଼ିଲା କିସମିସ୍।
କିସମିସ୍।
ଆଜ୍ it is, ଯେମିତି ପଡ଼ୁଥିଲା ପୂର୍ବରୁ।
ରୋଷ୍ଟେଡ୍ କାଜୁ।
କ୍ୟାସୁ ନଟ୍ସ, କାଜୁ।
ତାପରେ କାଜୁ, ହଁ।
କ୍ୱାଣ୍ଟିଟି ଦେଖନ୍ତୁ, କ୍ୱାଣ୍ଟିଟି, ଆହା, ପୁରା ଭରି ଭରି ଦିଆଯାଉଛି।
ଏ ଗୁଡ଼ଟା କେତେ ଟଙ୍କା?
5 ଟଙ୍କା ଟିକେ ଅଧିକା।
କେତେ?
5 ଟଙ୍କା।
ଆଚ୍ଛା, ନର୍ମାଲ ଚିନି ଲସିଟା କେତେ, ଗୁଡ଼ ଲସିଟା କେତେ?
ଚିନିଟା 50, ଗୁଡ଼ଟା 55।
ବଢ଼ିଆ।
ଗୁଡ଼ଟାରେ ଆମକୁ ବହୁତ ପରିଶ୍ରମ ହେଉଛି ବି ବସେଇବା ପାଇଁ, ଦହିଟା ଲେଟ୍ ହେଉଛି। କିନ୍ତୁ ଗୁଡ଼ଟା ବି ଟିକେ ଅଛି, ହଁ।
ବେଶୀ ଡିମାଣ୍ଡ ଚିନି ଜମା ପାଉନଥିବେ।
ଲାଷ୍ଟରେ ବାଇ ସଦା ଏଇଟା ଆସିଗଲା ପୁରା ଗ୍ଲାସ୍। କ୍ୱାଣ୍ଟିଟି ଦେଖନ୍ତୁ ଆଜ୍ଞା, ଆହା ହା। ଆଉ ଇମିଡ଼ିଏଟ୍ ସରିବା ପରେ ତାକୁ ଆପଣ ଫ୍ରିଜରେ ରଖିଦେଉଛନ୍ତି। ବଢ଼ିଆ, ଯାହାଦ୍ୱାରା କି ଏଇଟା ଥଣ୍ଡା ଥଣ୍ଡା
ଆଉ ବରଫ ପଡ଼ୁନି ନା, ଗ୍ରାଇଣ୍ଡିଙ୍ଗ ବି ହେଉନି, ସେଥିରେ ଯାହା ଯେତିକି ଥଣ୍ଡା ହେଲା।
ସେଇଟା ହିଁ ଆଜ୍ଞା ବେଷ୍ଟ। ମୋତେ ମିଳିଗଲା ଆମ ଲସି। ଆମେ ଚାଲନ୍ତୁ ବାହାରକୁ ଯିବା ଆଉ ଦେଖିବା। ଅନ୍ୟମାନେ ବି ସମସ୍ତେ ଏଠି ଖାଉଛନ୍ତି, ଦେଖନ୍ତୁ, ସମସ୍ତେ ଏନ୍ଜୟ କରୁଛନ୍ତି। ସତ୍ୟ ଭାଇ ବି ଏଇଠି ବସିଛି। ଇଏ ଆଜ୍ଞା ପୁରା glass, just look at this, face to ବି ବଡ଼ ଗ୍ଲାସ୍। ସୋ କହିବା କଥା ହେଉଛି ଏଇଠି ଏଇଆ କି ଏଇଠି ନାହିଁ ଆପଣଙ୍କର ଗ୍ରାଇଣ୍ଡିଙ୍ଗ ହେଉଛି, ନାହିଁ ବରଫ ପଡ଼ୁଛି, ସେ ତେର ତାମସା କିଛି ନାହିଁ, ରାବିଡ଼ି ଏସବୁ ଜିନିଷ ପଡ଼ୁନି। କିନ୍ତୁ ତାପରେ ବି ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, ଲୁକ୍ଟା ହେଉଛି ବଢ଼ିଆ। ଖାଇବା ଚାଲନ୍ତୁ।
ବର୍ନଭିଟା ପଡ଼ୁଛି।
ଆଉ ବର୍ନଭିଟା ଏତେ ପଡ଼ିବ ଆଉ କ'ଣ? ଲସି ମାନେ ବର୍ନଭିଟା, ଓଡ଼ିଶା ଲସି ମାନେ ବର୍ନଭିଟା, ଆଉ କିଛି ଚାନ୍ସ ହିଁ ନାହିଁ, ଚାରା ହିଁ ନାହିଁ। ସାନବେଳୁ ଯେତେ ଖାଉଛ କେମିତି ଭୁଲିଯିବ, ହେଲା। ବାহ, ଗୁଡ଼ର ଗୋଟେ ବଢ଼ିଆ ଟେଷ୍ଟ ଆପଣଙ୍କୁ ମିଳିବ, ବହୁତ ବଢ଼ିଆ, ପୁରା ଠିକ୍ ଅଛି, ବହଳ ପୁରାପୁରି ବସା ଦହିରେ ପିଓର ତିଆରି ହେଇଛି। ଆଉ କ'ଣ ଦରକାର? ମିଠା ଦହି କେବେ ଖାଇଥିବେ ନିଶ୍ଚୟ, ସେ ମିଠା ଦହି ଭଳିଆ ଏଇଟା ଲାଗୁଛି। କାହିଁକିନା ମିଠା ଦହିରେ ଯେମିତି ପୁରା ଠିକ୍ ବସିକି ଥାଏ, ସେଇ ଠିକ୍ ମିଠା ଦହିରେ ଆଜ୍ଞା ତିଆରି ହେଇଛି ଏଇଟା। ଆଉ ସବୁଠୁ ଭଲ କଥା ହେଉଛି ୟା ଦେହରେ ବରଫ ପଡ଼ୁନାହିଁ କି ୟାକୁ ଘାଣ୍ଟା ଯାଉନାହିଁ। ଯେଉଁ ଘାଣ୍ଟି ଦେଲେ ଗ୍ରାଇଣ୍ଡିଙ୍ଗରେ କ'ଣ ହେଇଯାଏ ନା, ସେ ମିଶିକି ଏମିତି ଗୋଟେ ପତଳା ହେଇଯାଏ, ପୁରା ପାଣି ପାଣି ହେଇଯାଏ। ଇଏ ସିଏ ନୁହେଁ, ଯେଉଁଟା ଆପଣଙ୍କୁ ଲସି ମାନେ ପୁରା ବଢ଼ିଆ ଗୋଟେ ମିଳିବ।
ଦହି ତ ସେଇଟା ଅଛି।
ହଁ, ଲସି ମାନେ ଏଇଟା ପୁରା ମଲେଇ ବାଲା ଦହି ଯାହାକୁ ଆମେ କହୁ। ଏବେ ଖାଇବା ମୋତେ ଟିକେ ଦିଅ।
ଆଉ ଗୋଟେ ଚାମଚ ନାଇଁ।
କଥା। ବାহ,
ସେଇଟା ଗୋଟେ ନାହିଁ।
ଲେୟରିଂ ଦେଖୁଛନ୍ତି ଆଜ୍ଞା, ଥିକନେସ୍, ଓ ପୁରା ମଜା ଆସିଯିବ।
କୋଉଟା ରଖ ଟିକେ।
55 ଟଙ୍କାରେ
ହଁ, ସେଇ ସେମ୍ କଥା।
ସତ ଯେମିତି ଗଲା, ଜଷ୍ଟ 55 ରୁପିସ୍।
ତିନିଟା ଲସି ଗୋଟେ।
55 ଟଙ୍କାରେ ୟାଠୁ ଭଲ ଅପସନ୍ ବୋଧହୁଏ ମୋତେ ତ ଆଉ ଏଇଠି ମିଳିନି ଏବେ ଯାଏ।
25।
ୟାଠୁ ଭଲ ଅପସନ୍ ଆମକୁ ଏବେ ଯାଏ ମିଳିନାହିଁ। ଆପଣଙ୍କୁ କେଉଁଠୁ ମିଳିବ? ଯଦି ମିଳିଛି ୟା ଫିର୍ ଆପଣ ଜାଣିଛନ୍ତି, ତାହେଲେ ଆମକୁ କହିବେ। କିନ୍ତୁ 55 ଟଙ୍କାରେ this could be the best. In fact, this is the best. ଏଇଟା ହିଁ ବେଷ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ। ବହୁତ ସୁନ୍ଦର।
ଭୁବନେଶ୍ୱର ଆଜି ପର୍ଯ୍ୟନ୍ତ।
ଭାବିବାର ନାହିଁ, ଭୁବନେଶ୍ୱରରେ 55 ଟଙ୍କାରେ this is best.
ଲସି ବି।
ଦୋକାନକୁ ଯିବେନି, ସେଇଟା ବି ଆମର।
ଦେଖନ୍ତୁ, ଲେୟରିଂ ଦେଖନ୍ତୁ ଆଉ ଥିକନେସ୍ ଦେଖନ୍ତୁ, ପୁରା ଖାଲି ଦହି, ୟା ଦେହରେ ପାଣିର ଚାନ୍ସ ହିଁ ନାହିଁ। ମିଠା ପାଣି ମଝିରେ ଯାହା ଦିଆହେଇଥିଲା। ଲେୟରିଂ ଦେଖନ୍ତୁ।
ଏଇଠି ନେଇକି ଗଲେ।
ଲେୟରିଂ ଦେଖନ୍ତୁ। ଏଇଟା ଆମ ରେକମେଣ୍ଡେଡ଼ ଦୋକାନ, ଆପଣମାନେ ଏଇଠି ଆସିପାରିବେ ଲସି ଖାଇବା ପାଇଁ। ଗରମ ଦିନ ସମୟ ଆଜ୍ଞା, ମିଷ୍ଟର।
ଆଖି ମୁଜି 100% ତେଲ, କାରରେ ତେଲ ଖର୍ଚ୍ଚ କରି, ବାଇକ୍ରେ ତେଲ ଖର୍ଚ୍ଚ କରି
ରୁହନ୍ତୁ ନା କାହିଁକି ଭୁବନେଶ୍ୱର, ଥରେ ଏଇଠି ଆସି ଖାଇକି ଯାଆନ୍ତୁ, ମନ ଖୁସି ହେଇଯିବ ପୁରାପୁରି। ଷ୍ଟ୍ରଙ୍ଗଲି ରେକମେଣ୍ଡେଡ଼ ନ୍ୟାଚୁରାଲ ଲସି। ବହୁତ ବଢ଼ିଆ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର। ବହୁତ ସୁନ୍ଦର ଆପଣ ପ୍ରେଜେଣ୍ଟେସନ୍ କରୁଛନ୍ତି, ବହୁତ ବଢ଼ିଆ ଦେଉଛନ୍ତି, ଯେମିତି ଏଜ୍ it is ହେବା ଦରକାର ସେମିତି ବନାଉଛନ୍ତି। ଆଶା କରିବୁ ଯେତେ ଜଣ ଏଇ ଭିଡ଼ିଓକୁ ଦେଖିବେ ସେମାନେ ଆସିବେ, ଆଉ କ'ଣ।
ଠିକ୍ ଅଛି।
Thank you. ଆଶା କରୁଛୁ ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆମେ ଚେଷ୍ଟା କଲୁ ଆପଣମାନଙ୍କୁ ଅନେଷ୍ଟଲି ନିଜର ରିଭ୍ୟୁ ଜଣାଇବା ପାଇଁ, ଅନେଷ୍ଟ ଜାଗା ଗୁଡ଼ିକ ଦେଖାଇବା ପାଇଁ। ତା ଭିତରେ ଆମେ କହିବୁ ଲସି ଜାଗାଟା।
ଲସି ତ ସବୁଠୁ ବେଷ୍ଟ, ଯେତିକି ଲସି ପିଇଛନ୍ତି ସବୁଠୁ ବେଷ୍ଟ ଭୁବନେଶ୍ୱର ଏଇଟା ହିଁ।
ଥିଲା। ୱାର୍ଥ ଇଟ୍, ୱାର୍ଥ ଇଟ୍। ଯେତେ ଟଙ୍କା ଆପଣ ଖର୍ଚ୍ଚ କରିବେ, 55 ଟଙ୍କା, 50 ଟଙ୍କା, ସେଇଟା କମ୍। ସେମାନେ ଯେଉଁଭଳିଆ ଭାବରେ ସର୍ଭିସ୍ ଦେଉଛନ୍ତି, ସେ ମ୍ୟାଡ଼ାମ୍ ଯେମିତି ଦେଉଛନ୍ତି ଆଜ୍ଞା, ସେଇଟା 50-55 ଟଙ୍କା ମାନେ ବହୁତ କମ୍। ଥରଟେ ଆସିକି ଖାଇକି ଯାଆନ୍ତୁ, ମଜା ଆସିଯିବ ପୁରା। ୱାର୍ଥ ଇଟ୍। 55 ରୁପିଜ୍ ଗୁଡ଼ ଲସି ଆପଣଙ୍କୁ ପୁରା ମଜା ଆସିଯିବ, ମୁହଁରୁ ଛାଡ଼ିବନି। ତା ଛଡ଼ା ବିରିୟାନୀ ଗୁଡ଼ିକ ଦେଖେଇଲୁ ଆଜ୍ଞା। ଯଦି ଆପଣଙ୍କ ବଜେଟ୍ କନସିଡର ଅଛି, ତାହେଲେ 80 ଟଙ୍କିଆ ବିରିୟାନୀ ଖାଇପାରିବେ। 150 ଟଙ୍କା ବିରିୟାନୀଟା ମନା କରିବୁ ତ ନାହିଁ, ମେ ବି ଆମ ପାଇଁ ଆଜି ଯଦି ଖରାପ ଥିବ।
ନା, ବିରିୟାନୀ ପାଇଁ ଗୋଟେ ହେଲା, ବିରିୟାନୀ ତ ଏତେ କ୍ରେଜ୍ ଅଛି ନା, ସବୁ ଖାଉଛନ୍ତି ଭୁବନେଶ୍ୱରରେ। ତ କହିବେ ଯେ ବିରିୟାନୀଟା କୋଉ ଜାଗାରେ ଖାଇଲେ ଭଲ ଲାଗିବ।
ଭଲ ଲାଗିବ।
ଆପଣଙ୍କ ହିସାବରେ କୋଉଟା ଭଲ, ଲେଖିକି ପଠାନ୍ତୁ ତଳେ, ଆମେ ଦେଖିଲେ ନେକ୍ସଟ ଆମେ ସେଠିକି ଯିବା, ଆମେ ଟ୍ରାଏ କରିବା।
Comment box ରେ। ୟେସ୍, ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିବେ, ତଳେ କମେଣ୍ଟ ବକ୍ସରେ ନିଜ ରିଭ୍ୟୁଜ୍ ଦେବେ ଏବଂ ଆମ ଭିଡ଼ିଓକୁ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିବେ। ଅନ୍ୟମାନଙ୍କୁ ମଧ୍ୟ ଜଣାନ୍ତୁ କି ଆମେ ଏମିତି କାମ କରୁଛୁ ଏବଂ ସେମାନେ ଯାହାଦ୍ୱାରା କି ତାଙ୍କର ବି ଗୋଟେ ହେଲ୍ପ ହେଇଯିବ। ୱିଥ୍ that happy note, ଯଦି କିଛି କଥାବାର୍ତ୍ତା ଥାଏ, ଯଦି କିଛି କମ୍ପ୍ଲେନ୍ ଥାଏ, ଯଦି କିଛି ରିଭ୍ୟୁଜ୍ ଥାଏ, ତାହେଲେ ଆପଣମାନେ ଆମକୁ ଇନଷ୍ଟାଗ୍ରାମରେ ମଧ୍ୟ ମେସେଜ୍ କରିପାରିବେ। ଆମ ଇନଷ୍ଟାଗ୍ରାମ ଲିଙ୍କ୍ ଗୁଡ଼ିକ ସବୁ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି। See on the next video. Till then, ମୁଁ ଶୁଭମ।
ବାଏ ବାଏ, ସତ୍ୟ।
See you on the next video. Tada. Last. ସରିଲା। ଆପଣ ଗୋଟେ ଭୁଲ କରୁଛନ୍ତି। ଭୁଲ ହେଉଛି ଆପଣ ପାଇପ୍ ଦେଉଛନ୍ତି। ଏତେ ବହଳ ଯଦି ବନେଇବେ, ତାହେଲେ ପାଇପ୍ର ଆବଶ୍ୟକତା କ'ଣ?
ଚାମଚ ବି ଦଉଛୁ ନା।
ହଁ, ଚାମଚରେ ଖାଇବା, ପାଇପ୍।
ବେଶୀ ଫୁଲ ହେଇଯାଉଛି ନା, ସେଥିପାଇଁ ଷ୍ଟ୍ରଟା ଦେଲେ ଆଗ ଟିକେ ଟାଣିକି କମେଇଦେବେ, ତାପରେ ଚାମଚର ଖାଇବେ।
ଏତେ ବହଳ ଆପଣ ଦେଉଛନ୍ତି, ପାଇପ୍ରେ ଯାଉ ହିଁ ନାହିଁ। ପାସ୍ ହେବା ପାଇଁ ନିଶ୍ୱାସ ମାଗୁଛି ସେ।
ଆମର ବା ଲସି ପିଇବ ଗୋଟେ, ମିଲ୍ ଖାଇବନି ମୋଟେ।
ଆରେ ବାह!